ପ୍ରଧାନ, ଆପଣଙ୍କୁ ରିପୋର୍ଟର ଦିଦି ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ରଗ୍ବି ଖେଳାଳି ସୁଜାତା ପ୍ରଧାନଙ୍କ ପରିବାର ବିଷୟରେ ପଚାରି ବୁଝିବା, କ'ଣ ରହିଛି ସମସ୍ୟା, କ'ଣ ରହିଛି ସମାଧାନ।
2015ରେ ମୁଁ ସ୍ୱର୍ଣ୍ଣ ପଦକ ଆଣିଥିଲି। ସ୍ୱର୍ଣ୍ଣ ପଦକ ଆଣି ସାରିଲା ପରେ ମୋର ବିବାହ ହେଇଯାଇଥିଲା ଗିରିଣ୍ଡା ବାସିନ୍ଦା ପ୍ରଭାତଙ୍କ ସହିତ। ବିବାହ ହେଲା ପରେ ମୁଁ ଆଉ ଖେଳିବାକୁ ଦାରିଦ୍ର୍ୟ ଭିତରେ ମୁଁ ରହିଲି, ସୁଯୋଗ ବି ମିଳିଲାନି ଖେଳିବାକୁ। ଯେହେତୁ ମୋ ସ୍ୱାମୀ ଦିନ ମଜୁରିଆ, ବହୁତ ଅସୁବିଧା ଅନଟନରେ ରହିଛି ଆଜ୍ଞା। ଆଉ ଆଜି ଅଚ୍ୟୁତ ସାର୍ଙ୍କ ପୁଣି ମୋ ଉପରେ ଦୟା କରିଥିବାରୁ, ତାଙ୍କ ଆଶୀର୍ବାଦ ମୋ ଉପରେ ରଖିଥିବାରୁ ଚାକିରି ଗୋଟେ ଦେବେ ବୋଲି ମୋତେ ଫୋନ୍ କରି କହିଲେ ସାର୍। ମୁଁ ବହୁତ ବହୁତ ଖୁସି ଆଉ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେହେତୁ ମୋ ସ୍ତ୍ରୀ ସୁଜାତା ପ୍ରଧାନ ରଗ୍ବି ଖେଳର ଗୋଟେ ଗୋଲ୍ଡ ମେଡ଼ାଲ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏମିତି ହେଇକି ବହୁତ ଅନଟନରେ ଅସୁବିଧାରେ ଆମେ ଚଳୁଛୁ। ଦିନ ମଜୁରିଆ, ମୁଁ ବି ଦିନ ମଜୁରିଆ। ଯେହେତୁ ଅଚ୍ୟୁତ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଇଏ କରି ଚାକିରି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ସିଏ ବିବାହ ହେଲା ପରେ ଆମ ପଞ୍ଚାୟତର ଗିରିଣ୍ଡା ଗ୍ରାମରେ ସେ ବିବାହରେ ଯେତେବେଳେ ସରିଗଲା, ତାର ଆଉ କୌଣସି ସେ ସରକାରଙ୍କର ସୁବିଧା ପାଇଲା ନାହିଁ କି ଖେଳିପାରିଲା ନାହିଁ। ଅଚ୍ୟୁତ ସାର୍ ତ ଯଦି ନିଯୁକ୍ତି ତାଙ୍କୁ ଦେଇଦେଲେ, ଆଉ ଅଚ୍ୟୁତ ସାର୍ଙ୍କ ପାଇଁ ଆମ ପଞ୍ଚାୟତବାସୀ ସମସ୍ତେ ମାନେ ଧନ୍ୟବାଦ ଦେବୁ ଏବଂ ତାଙ୍କୁ ଯଦି ସାର୍ଙ୍କୁ ଆସିବା ପାଇଁ ଆମ ପଞ୍ଚାୟତକୁ ବି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ। ଆସିଲେ ପଞ୍ଚାୟତରେ ଏଠି କୌଣସି ଏଠି ଇଏ ନାହିଁ, ପିଲା ପିଚିକାଠୁ ଆରମ୍ଭ କରିକି ସମସ୍ତେ ସମ୍ବର୍ଦ୍ଧନା ଜଣାଇବୁ, ଆମର ଅଞ୍ଚଳର ଗୋଟେ କିଛି ନିଯୁକ୍ତି ପାଉ ବୋଲି।
ସିଏ ଆଗରୁ ରଗ୍ବି ଖେଳୁଥିଲେ। ସେ ପ୍ରେମ ବିବାହ କରିକି ଆମ ଭାଇ ପ୍ରଭାତ ସେ ଆସିଥିଲେ ଗିରିନା ଗ୍ରାମରୁ, କିନ୍ତୁ ସେ ପୂର୍ବରୁ ଆଗରୁ ଖେଳୁଥିଲେ ରଗ୍ବି, କିନ୍ତୁ ଅସୁବିଧା ସକାଶେ ଖେଳି ପାରୁନାହାନ୍ତି କି ଯାଇପାରୁନାହାନ୍ତି ଆଗକୁ। କିସ୍କୁ ଏତିକି ଧନ୍ୟବାଦ ଦେଉ, କିନ୍ତୁ ସେ କିଛି ଆଗକୁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସାମନ୍ତ ସାର୍ଙ୍କ ସୁଯୋଗ ଦେଇଥିବାରୁ ଆମେ ଗିରିନା ଗ୍ରାମବାସୀ ବହୁତ ଉପକୃତ।
ଆଜି ମୋତେ କହିବାର ସୁଯୋଗ ମିଳିଥିବାରୁ ରିପୋର୍ଟର ଦିଦି ଭାବରେ କଳିଙ୍ଗ ଟିଭିକି ଧନ୍ୟବାଦ ଜଣାଉଛି।